ପୁଣି ମଝି ନାଟକରେ ମହାଭାରତ। ଭଦ୍ରକରେ ବିବାଦୀୟ ସଂଳାପ ଓ ସିନ୍କୁ ସହି ନପାରି ମଞ୍ଚ ଉପରକୁ ଚେୟାର ମାଡ଼ କଲେ ଉତ୍କ୍ଷିପ୍ତ ଦର୍ଶକ। ଧର୍ମୀୟ ଭାବନାକୁ ଆଘାତ ଅଭିଯୋଗ। ସୋରରେ ଅପ୍ରୀତିକର ସ୍ଥିତି ପରେ ବି କାହିଁକି ବାଦ୍ ଦିଆଗଲାନି ସିନ୍, ଉଠିଲା ପ୍ରଶ୍ନ। ନାବାଳିକା ଅସଦାଚରଣ ଅଭିଯୋଗରେ କଙ୍ଗାରୁ କୋର୍ଟରେ ଦଣ୍ଡ। ଆଇନର ଆଶ୍ରୟ ନ ନେଇ ନିଜେ ଯୁବକକୁ ଚୂନକାଳି ବୋଳି ଗାଁ ବୁଲାଇଲେ ଲୋକେ। କେନ୍ଦୁଝର ତେଲକୋଇ ଥାନା ଅଞ୍ଚଳରେ ଅଭାବନୀୟ ଘଟଣା। ପୋଲିସ ଉଦ୍ଧାର କରିବା ପରେ 5 ଜଣଙ୍କ ନାଁରେ ଏତଲା। କେଉଁଠି ବର୍ଷାଭାବ, କେଉଁଠି ଅଭାବୀ ବିକ୍ରି। ବିଭିନ୍ନ ଜିଲ୍ଲାରେ ଚିନ୍ତାରେ ଧାନ, କପା ଓ ମକା ଚାଷୀ। ରାୟଗଡ଼ାରେ ଉଜୁଡ଼ା କ୍ଷେତରେ ଗୋରୁ ଗାଈ ଛାଡ଼ିଲେ ଲୋକେ। ବୌଦ୍ଧ କଣ୍ଟାମାଳରେ ଧଳା ସୁନା ଚାଷୀଙ୍କ କପାଳ ଫଟା। ନୂଆପଡ଼ାରୁ ବି ଦେଖିବା ଚାଷୀଙ୍କ ଦୁଃଖ। ସଜେଇ ହେଉଛି ଅଲିଭ ରିଡଲେଙ୍କ ଅନ୍ତୁଡ଼ିଶାଳ। ଲକ୍ଷ ଲକ୍ଷ ସାମୁଦ୍ରିକ କଇଁଛଙ୍କ ଅଣ୍ଡାଦାନ ପାଇଁ ଗଞ୍ଜାମ ଜିଲ୍ଲା ଋଷିକୁଲିଆ ମୁହାଣରେ ବନ ବିଭାଗର ସ୍ୱତନ୍ତ୍ର ତୟାରୀ। ବେଳାଭୂମି ସଫେଇ ସହ କଡ଼ାକଡ଼ି ସୁରକ୍ଷା। ଫେବୃଆରୀ ସୁଦ୍ଧା ଜମିପାରେ କଇଁଛଙ୍କ ଭିଡ଼।